ଏତେ ବଡ଼ ଦୁନିଆରେ ନିଜର କହିଲେ କେହି ନାହାନ୍ତି। ବାପା-ମାଆ ଛେଉଣ୍ଡ ଏହି କୁନି ପିଲାଟି ଆଜି ସମସ୍ତଙ୍କ ମନ କିଣି ନେଇଛି। ଶିଖିବାର ଇଚ୍ଛା ଆଉ ଜାଣିବାର ଆଗ୍ରହ ତାଙ୍କ ମନରେ ଭରି ଦେଇଛି ଜୋସ୍। ମାଲକାନଗିରି ଜିଲ୍ଲାର ଦୁର୍ଗମ ଓ ମାଓପ୍ରବଣ ଘାଟି ଉପରେ ଥିବା ଛୋଟିଆ ଗାଁ ବଡ଼ଡୁରାଲର ପଞ୍ଚମ ଶ୍ରେଣୀର ଛାତ୍ର ମହେଶ ହନ୍ତାଳ। କୁନି ପିଲାଟି, କିନ୍ତୁ ତାଙ୍କ ମୁହଁରୁ ଅନର୍ଗଳ ବାହାରୁଛି ଗୀତା ଶ୍ଲୋକ।
ଜହ୍ନିନା ବ୍ୟକ୍ତାନ୍ତେ କଳ୍ପତେ ନା ସତ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ମିଦಂ ତତମ୍।
ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ସେହିଭଳି ମହେଶଙ୍କ ଶ୍ଲୋକରେ ପୁରା ଜିଲ୍ଲା ମହକୁଛି। ଜିଲ୍ଲା ସ୍ତରରେ ଗୀତା ଶ୍ଲୋକ ଆବୃତ୍ତି କରି ସମସ୍ତଙ୍କୁ ଚକିତ କରିଥିବା ମହେଶ ପୁଣି ଥରେ ରାଜ୍ୟ ସ୍ତରରେ ଶ୍ଲୋକ ଆବୃତ୍ତି କରିବେ। ଯଦିଓ ଶ୍ଲୋକ ଆବୃତ୍ତି କରିବା ଏତେଟା ସହଜ ନୁହେଁ, ତଥାପି ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ଛୋଟବେଳରୁ ହିଁ ଗୀତା ଆବୃତ୍ତି କରିବା ଏବଂ ଗୀତା ଶ୍ଲୋକଗୁଡ଼ିକୁ ପଢ଼ି ମନେ ରଖିବା ଆରମ୍ଭ କରିଥିଲେ ମହେଶ। ପରେ ତାଙ୍କର ଏହି ମହାନ ଗୁଣକୁ ଗୁରୁ ସରୋଜ ଦାସ ଦେଖିବା ପରେ ତାଙ୍କୁ ଶ୍ଲୋକଗୁଡ଼ିକର ଉଚ୍ଚାରଣ ଏବଂ ସଂସ୍କୃତ ସମ୍ପର୍କରେ ଜ୍ଞାନ ଦେବା ଆରମ୍ଭ କରିଛନ୍ତି।
ସ୍କୁଲ ତରଫରୁ ଗୀତା ପ୍ରତିଯୋଗରୁ ଭାଗ ନେଇଛି। ସେଇ କମ୍ପିଟିସନ୍ ପୁରୀରେ ହେବ, 24 ତାରିଖରେ ହେବ। ଶ୍ରୀ ଭଗବାନ ଉବାଚ ଅଶୋଚନ୍ୱନ୍ୱଶୋଚସ୍ତଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ।
ଏକରେ ହେଉଛି ସେ ଗୋଟେ ବାପା ମା ଛେଉଣ୍ଡ ପିଲାଟି, ଦୁଇରେ ଗୋଟେ ଆଦିବାସୀ ପିଲା, ତିନିରେ 5 କ୍ଲାସ୍ରେ ସଂସ୍କୃତ ପଢ଼ାଯାଏ ନା, କଲେଜର ପିଲାମାନେ ମଧ୍ୟ ସଂସ୍କୃତ ଉଚ୍ଚାରଣ କରିପାରିବେନି। ଯେମିତି ଭାବରେ ଆମେ ଦେଖିଲୁ ସେ ପିଲାଟି ସ୍ପଷ୍ଟ କେମିତି କହୁଛି, ତାର ଆଗ୍ରହ ଇଚ୍ଛା ଦେଖିକରି ମୋତେ ସ୍ୱୟଂ ଇଚ୍ଛା ଲାଗିଲା ତା ସହିତ ତାକୁ ସେଇ ଯେଉଁ ଉଚ୍ଚାରଣ କି ସେ ଠିକ୍ ତାଳ ଲୟରେ ଗୀତ କେମିତି ଗାଇବ, ସେ ଗୀତାଟା କେମିତି ଆବୃତ୍ତି କରିପାରିବ, ଟିକେ ମୁଁ ରହିଲି ସେ ଯୁକ୍ତ ରହିପାରିଲି।
ପ୍ରଜ୍ଞା ମିଶନ ତରଫରୁ ମାଲକାନଗିରିରେ ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ମହେଶ। ଆଗକୁ ପୁରୀରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତାରେ ସେ ଭାଗ ନେବେ ବୋଲି ଜଣାପଡ଼ିଛି। ଜଣେ ଆଦିବାସୀ ଆଉ ଅନାଥ ଛାତ୍ରର ଏଭଳି ପ୍ରତିଭା ସମସ୍ତଙ୍କୁ ଚକିତ କରିବା ସହ ଭବିଷ୍ୟତ ତାଙ୍କର ଉଜ୍ଜ୍ୱଳ ହେବ ବୋଲି ଆଶା କରାଯାଇଛି। ମହେଶ ଅନ୍ୟ ଆଦିବାସୀ ପିଲାଙ୍କ ପାଇଁ ଉଦାହରଣ ହେବେ, ଏଥିରେ ଦ୍ୱିମତ ନାହିଁ। ସରକାରୀ ସ୍ତରରେ ତାଙ୍କୁ ପ୍ରୋତ୍ସାହନ ଯୋଗାଇଦେଲେ ସେ ଆହୁରି ଭଲ ପଢ଼ିବେ ବୋଲି ଗୁରୁ ସରୋଜ ଦାସ କହିଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।